ଏ ଉଦୁଦିଆ ଖରାରେ, ଏତେ ତାତିରେ, ଏତେ ଗରମରେ ଆପଣମାନେ ଏକାଠି ହେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ମା ମାନେ, ଗୁରୁଜନ ମାନେ, ଦେଶରେ ଦୁଇଟା ନିର୍ବାଚନ ହଉଛି। ଲୋକସଭା ପାଇଁ ନିର୍ବାଚନ ହଉଛି, ବିଧାନସଭା ପାଇଁ ବି ନିର୍ବାଚନ ହଉଛି। ଲୋକସଭାରେ ଆପଣ ମତେ ଆଶୀର୍ବାଦ କରିବେ, ପ୍ରଧାନମନ୍ତ୍ରୀ ଦେଶର ନରେନ୍ଦ୍ର ମୋଦି ହେବେ। କରିବେ କି ନାହିଁ ତାଙ୍କୁ ଆଶୀର୍ବାଦ? କରିବେ ଆଶୀର୍ବାଦ? ପୁରା ହରିବୋଲ ହୁଳହୁଳି ଦେଇକି ଆଶୀର୍ବାଦ କରନ୍ତୁ। ମୋର ବନ୍ଧୁ, ମୋର ଭାଇ ରବି ବାବୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଏଇଥର ଜିତିଲେ ଚତୁର୍ଥ ଥର ବିଧାୟକ ହେବେ। ଆଉ ରବି ବାବୁ ଏଥର ସରକାର ହେଲେ, ଜିତିଲେ ଓଡ଼ିଶାରେ କାଣା ହେବା? ଆରେ, ମନ୍ତ୍ରୀ ହେବା ପୂର୍ବରୁ ଆଉ ଗୋଟେ ଜିନିଷ ହେବା ଦରକାର। କାଣା ହେବା? ବିଜେପି ସରକାର ହେବା। ମୁଁ ତ କହି ବୁଲୁଛି ଚାରିଆଡେ, କୁଚିଣ୍ଡାର ଭାଗ୍ୟରେ ଏପର୍ଯ୍ୟନ୍ତ ମନ୍ତ୍ରୀ ଦେଖିନି। ଆମର ସରକାର ହବ, ଆଉ ମୁଁ କହିକି ଯାଉଛି, ରବି ବାବୁ ଛୁଟିଆ ମୁଟିଆ ମନ୍ତ୍ରୀ ହେବେନି, ବଡ଼କା ମନ୍ତ୍ରୀ ହେବେ, ବଡ଼କା ମନ୍ତ୍ରୀ ହେବେ। ବଡ଼ ଭୋଟରେ ଜିତଉନ। ମୁଁ କହୁଛି, ମୋ ସାଙ୍ଗରେ ଯିଏ ଲୋକସଭା ଲଢୁଛି ଯୋଉ ଭାଇଟି, ମୁଇଁ ତ ଆପଣମାନେ ଆଶୀର୍ବାଦ କରିବେ, କରିବେ କି ନାଇଁ କହ? ଫୁଲ ତ ଫୁଲ ଫୁଲ ହବ। ଆପଣମାନେ ଆଶୀର୍ବାଦ କଲେ ମୁଇଁ ତ ଗୁଣ୍ଡୁଚି ମୂଷା, ଛୋଟିଆ ଲୋକଟେ, ଆପଣଙ୍କ ସେବା କର୍ମୀ, ଆପଣଙ୍କର ଚାଷ ବାସ, ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷା ଏ ବିଷୟରେ ମୁଇଁ ସେବା କର୍ମୀ ଆପଣଙ୍କର। କିନ୍ତୁ ମୁଇଁ ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୋର ସାଙ୍ଗେ ଯିଏ ଲଢୁଛେ ସେ ଜିତିଲେ କିଏ ପ୍ରଧାନମନ୍ତ୍ରୀ ହେବା? କିଏ ହବା? ଆରେ ପାଣ୍ଡିଆନ କଲା ମୁଖଦାନ। ଓଡ଼ିଆ ଆମେ ନେତା କାହା କରେ, ଓଡ଼ିଆ ନା ବାହାରିଆ? ଆଉ କେନ୍ତା ହବ ନା ନେଲେ? ଛି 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 ଛି, ରହ ରହ ରହ। ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କେହି ନୁହେଁ। ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ଜୋର ସେ କୁହ ଟିକେ, କିଏ? କେହି ନୁହଁ। ଆରପଟେ କିଏ? କେହି ନୁହଁର ବିପରୀତରେ କିଏ? ଗୋଟେ ପଟେ ମୋଦି, ଗୋଟେ ପଟେ କେହି ନୁହେଁ। ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ଭୋଟ କାହାକେ ଦେବା? ବନ୍ଧୁଗଣ, ସେନ୍ତା 24 ବର୍ଷ ରହିଲେ ନା ନବୀନ ବାବୁ। ମୁଇଁ ମୋର ମା ମାନଙ୍କୁ ଟିକେ ପଚାରୁଛି, ନରେନ୍ଦ୍ର ମୋଦି ପଇସା ପଠେଇଛନ୍ ଆପଣଙ୍କ ଘରେ ପିଇବା ପାନି ପାଇପ୍ ଥି ଆସିବା ପାଇଁ, ଆଇଲ ନା କେଁ? ପାଇପ୍ ଆଉଛେ କେଁ? ମୁଇଁ ତ ଶୁଣି ନାଇଁ ପାରେ, ଆଉଥିବ ବୋଧେ। ଆଉଛେ? ଏ ସାମ୍ବାଦିକ ମାନେ ଶୁଣବେ ଯେ ପାଏନ୍ ଆଉଛେ କେଁ? ପାଇପ୍ ଥି ପାଏନ୍ ଆଉଛେ? ମୋଦି 10,000 କୋଟି ଟଙ୍କା ଦେଇଛନ୍ ଓଡ଼ିଶାରେ ମୋର ମା ମାନଙ୍କୁ ଘରେ ଘରେ ପିଇବା ପାନି ପହଞ୍ଚାବାର। ଇଏ ତ କାମ ଦେଇଦେଲେ କେନର ଠିକାଦାର କେ, କେନର ଠିକାଦାର କେ, ଏ ତ ତାମିଲନାଡୁ ଠିକାଦାର କେ କାମ ଧନ୍ଦା ଦେଇଦେଲେ। ଆମର କୁଚିଣ୍ଡା ଫାସିମାଲ କେନ୍ତା ପାନି ଆଇବା? ତ ଦୁର୍ନୀତି କଲେ। ତୁମର ଇନେ କୁଚିଣ୍ଡାରେ, ଜମନକିରାରେ ଫସଲ ତ ତିନ ଫସଲି ହଉଥିବା, ତିନ ଫସଲି ନାହିଁ, ଦୁଇ ହଉଥିବା। ନାଇଁ ନାଇଁ, ଦୁଇ ହଉଥିବା। ସତ୍ କୁହ, ଦୁଇ ହଉଥିବା। ଦୁଇ ବି ନାହିଁ। କାଇଁ, ଜଳସେଚନ ନାହିଁ କେ ତୁମର? ନାହିଁ ନା ଜଳସେଚନ? ଇଏ କହୁଛନ୍ ଆମେ 24 ବର୍ଷରେ ବହୁତ କାମ କରିଛନ୍। କେନ୍ କାମ କରୁଥିଲେ? ପାଏନ୍ ମୁନ୍ଦେ ନାହିଁ, ଖେତ କି ପାନ୍ ନାହିଁ। ଇଏ କହୁଛନ୍ ଯେ ଆମେ ବହୁତ କାମ କରିଛୁ। ଇନର ସ୍କୁଲରେ ମାଷ୍ଟର ଅଛନ୍ ଭାଇ ବହେନ ମାନେ? ମାଷ୍ଟର ଅଛନ୍? ଆପଣ ଜାଣିଛନ୍, ଓଡ଼ିଶାରେ 50 ଭାଗ ପିଲା ମାଟ୍ରିକ ପାସ୍ ନାଇଁ କରନ୍। ଏନ୍ତା ପାଠ ପଢଉଛି ନବୀନ ବାବୁଙ୍କର ସରକାର, 50% ପିଲା ମାଟ୍ରିକ ତକ ନାଇଁ ପହଞ୍ଚନ୍। ଇନେ ଡାକ୍ତର ଫାସିମାଲ ତ ଡାକ୍ତରଖାନା ଥିବା, ଅଛି କି ନାଇଁ? ଡାକ୍ତର ଅଛେ? ଡାକ୍ତର ଥିବା, ତମେ ଜାଣି ପାରୁନଥିବ। ଡାକ୍ତର ଅଛେ?
ଡାକ୍ତର ଅଛି ଭାଇ ମାନେ? ଆଚ୍ଛା, ଇନେ ସବୁ ଫାସିମାଲ ଆଉ ଇନର ଯୋଉ ଗାଁ ଗୁଲଜିପାଲି ଏପଟର ଭାଇ ବହେନ ମାନେ ଜମନକିରା, କୁଚିଣ୍ଡା କାମ ଧାମ କରିବା ପାଇଁ ଏଇଠି ବହୁତ କାମ ପାଉଥିବେ ନା? ନା, ବହୁତ କାମ ପାଉଥିବେ। କାମ ନାହିଁ ନା? କେନ୍ ଆଡେ ଯାଉଛ କାମ କରି? ଦାଦନ, ଦାଦନ। କୁଚିଣ୍ଡାରେ ନା ଦାଦନ? କୁଚିଣ୍ଡା ନା ଦାଦନ? ଦେଖ ତ, ନବୀନ ବାବୁ କହୁଛନ୍ ଯେ ମୁଇଁ ବହୁତ କାମ କରିଛେ। କଥାରେ ନାହିଁ ବିଶ୍ୱାସ କରେ, କାମରେ ବିଶ୍ୱାସ କରେ। ପାଏନ ମୁନ୍ଦେ ନାହିଁ, ଜଳ ସେଚନ ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ, କାମ ଧନ୍ଦା ନାହିଁ। ତାକେ ବଦଲାବ କି ନାଇଁ କହ ଭାଇ ମାନେ? ବଦଲାବ କି ନାଇଁ କହ? ମୋର ଅନୁରୋଧ ରକ୍ଷା କରବ? ରବି ବାବୁ କେ ମନ୍ତ୍ରୀ ବନାବା? ବିଜେପି ସରକାର କରବା? ବିଜେପି ସରକାର ହେଲେ ଧାନ କୁଇଣ୍ଟାଲ 3100 ଟଙ୍କା ହବା। 48 ଘଣ୍ଟା ଭିତରେ ପଇସା ମିଳିଯିବା। ଆଉ ମୁଁ କହିକି ଯାଉଛି, ଜୁନ ମାସରେ ଧାନ ଧୁନା ନାଇଁ ବିକିଥିବ, ଡାଲୁଅ ଧାନ ନାଇଁ ବିକିଥିବ, କାରଣ ବିଜେପି ସରକାର ହବ। ରବି ବାବୁ ଇନେ ମଣ୍ଡି ଖୋଲାବେ, 3100 ଟଙ୍କିଆ ମଣ୍ଡି, 3100 ଟଙ୍କିଆ ମଣ୍ଡି, ଆପଣମାନଙ୍କ ଘରେ ପଇସା ପଡିବ। କଟନୀ ଛଟନୀ ବନ୍ଦ, ନାଇଁ ହବ କଟନୀ ଛଟନୀ। ଚାଷୀର ଧାନ ସିଧା ସିଧା ସରକାର କୁଇଣ୍ଟାଲ ଥି 3100 ଟଙ୍କା ଦେଇକି ଘିନିବ। ଆଶୀର୍ବାଦ କରବ ମା ମାନେ? ଆଶୀର୍ବାଦ କରବେ ଭାଇ ମାନେ? ଭତ୍ତା ଏଇଟା କେତେ ଟଙ୍କା ମିଳୁଛି ଏବେ? କେତେ? ବଢାମା, ବଢାମା। ବିଜେପି ସରକାର ହେଲେ 3000 ଟଙ୍କା ଭତ୍ତା ହବା, 3000 ଟଙ୍କା ଭତ୍ତା ହବା। ରବି ବାବୁ ଏମଏଲଏ ଜିତିବେ, ବିଜେପିର ସରକାର ହବ, ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍, ଭତ୍ତା 3000 ହବା। ଇନେ କେନ୍ଦୁ ପତ୍ର ତୁଲା ତୁଲି କର ଭାଇ ମାନେ। ଗୋଟେ କାର୍ଡ ଏଇନେ ମୁଁ ଦେଖିଥିଲି। ଏ ଦେଖା ତ, ଆନ ତ, ଆନ, ଏ କାର୍ଡଟା ଆନ ତ। କାଁଟା ଗୋଟେ କାର୍ଡ ଧରିଛି। ନାଇଁ ନାନୀ, କାର୍ଡଟା ଦେ ତ ମତେ ଟିକେ। ହଁ, ନାଇଁ ନାଇଁ ନାଇଁ, କାର୍ଡଟା ଆନ। ମୋଦି ଗୋଟେ କାର୍ଡ ପଠେଇଛନ୍ କେନେ? କାଣା ଲେଖା ହେଇଛି ସେ କାର୍ଡରେ? ଆୟ ଆୟ ନାନୀ, ତୁ ଭୁଲି ଗା ମୋ ପାଖେ। ତୁଇ ତ ଏମଏଲଏ ହବ ଏଥର, ରବି ବାବୁ ହେବେ କି ଆରଥରକୁ ନାଇଁ ହୁଏ। ମୋଦି କହିଛନ୍ ମୋର ମା ମାନେ ସବୁ ଏମଏଲଏ ଏମପି ହେବେ ଆର ଥରକୁ। ଇନୁ ଏମଏଲଏ ଏମପି। ଏଇଠି ମୋ ପାଖରେ ଠିଆ ନାନୀ। ତୋର ଗୋଟେ କାର୍ଡ ଅଛି କି ଯୋଡ଼େ କାର୍ଡ ଅଛି? ଏନେ କାଣା ଲେଖା ହେଇଛି? ପଢଲୁ ନାନୀ, ଟିକେ ପଢ।
ସୁଭଦ୍ରା
ଏ ପଢ, ମାଇକରେ ପଢ। ତୁଇ କାଣା ହଉଛୁ ତୁ? ମାଇକରେ ପଢ।
ସୁଭଦ୍ରା ଯୋଜନା 50,000 ଟଙ୍କା ନିଃଶୁଳ୍କ ଭାବରେ ପ୍ରତି ମହିଳାମାନଙ୍କୁ 2 ବର୍ଷ ଭିତରେ ଉପଯୋଗ କରିପାରିବେ।
ଏଟା ବି ପଢିଦେ, କାଣା ଲେଖା ହେଇଛି।
ଓଡ଼ିଶାରେ ହେବ ବିଜେପି ସରକାର।
କେନ୍ତା ହବ ଏଠି କହିଲେ, କାଣା ଲେଖା ହେଇଛି କହ।
ପଦ୍ମ ଫୁଲରେ ଦୁଇଥର ବଟନ ଦବାନ୍ତୁ।
ଜୟ ଶ୍ରୀରାମ। ଠିଆ ହେଇନି, ଠିଆ ହେଇନି। ତୋ ନାଁ କାଣା କହିଲୁ?
ଅନିତା କୁଜୁର।
ଅନିତା କୁଜୁର ବହେନ ମୋର କହିଲା ମୋଦି ଗ୍ୟାରେଣ୍ଟି ନାଇଁ ପଢି, ଏହା ହଉଛି ମୋଦି ଗ୍ୟାରେଣ୍ଟି। ମୋଦିଙ୍କୁ ଭୋଟ ଦବ, ଓଡ଼ିଶାରେ ବିଜେପି ସରକାର ହବ, ସବୁ ବହେନ ମାନଙ୍କୁ 50,000 ଟଙ୍କା ମିଳିବା, 50,000 ଟଙ୍କା। ଏଇଟା ଋଣ ନାହିଁ, ନିଃଶୁଳ୍କ ଲେଖା ହେଇଛି। ପଇସା ଫେରାଇବା ପାଇଁ ନାହିଁ ପଡେ, ସୁଦ ଦେବା ପାଇଁ ନାହିଁ ପଡେ। ଅନିତା ନାନୀ, ମୋଦି କେ ଭୋଟ ଦମୁ?
ହଁ ସାର୍।
ମୋଦି କେ ଆଶୀର୍ବାଦ କରମୁ? ଦୁଇଥର ଭୋଟ ଦମୁ? ଜୟ ଶ୍ରୀରାମ। ଯା ଏଠି ବ, ସେଠି ବ, ମୋ ଚୌକିରେ ବ। ତୁଇ ଆଜି ଏମପି ହେଇଯା, ବ ଏଠି, ଏମପି ହେଇଯା, ମୋ ଚୌକିରେ ବ। ମା ମାନେ, ବିଜେପି ସରକାର ହେଲେ ଇନେ ସବୁ ଗରିବଙ୍କୁ ଘର ମିଳିଛି କେ? ଘର ଦରକାର? ପ୍ରଧାନମନ୍ତ୍ରୀ ଆବାସ ଦରକାର? ମୋଦି ଆଜ୍ଞାଙ୍କ କଥା ମାନୁନ, ରବି ବାବୁକୁ ଏମଏଲଏ ବନ, ଓଡ଼ିଶାରେ ବିଜେପି ସରକାର ହବ, ସବୁ ଗରିବ ମାନଙ୍କୁ 1.5 ଲକ୍ଷ ଟଙ୍କାରେ ଘର ମିଲବା, ଘର ମିଲବା। ବିଜୁଳି ଫ୍ରି ଥି ମିଲବା। ମୁଇଁ ଦେଖୁଥିଲି ବିଜୁ ଜନତା ଦଳ ବାଲା କହୁଛନ୍ ଯେ ଆମେ 100 ୟୁନିଟ ବିଜୁଳି ଦବୁ।
ତୁମର କାଣା ଈର୍ଷା କାଣା ତୁମ ଗରିବ ଲୋକମାନଙ୍କ ପାଇଁ ତୁମର ଏତେ? ଆଜିକାଲି 80-100 ୟୁନିଟ ବିଜୁଳି କେତେ ଲୋକ ବ୍ୟବହାର କରୁଛନ୍? 5-10% ଲୋକ। ବାକି ଲୋକମାନେ ତ ଅଧିକା ହେଇଯାଉଛି କି ନାଇଁ ବିଜୁଳି? ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି। ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି? ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିମୁ? ହେଲା ଚାର୍ଜ ବି ଅନିତା କର୍ମ ଆଗକେ ଯାଇକି ବିଜୁଳି 100 ୟୁନିଟ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି, 24 ବର୍ଷ ତ ନାଇଁ ଦେ, 24 ବର୍ଷରେ ବିଜୁଳି ନାଇଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାଇଁ ଦେଇ ତୁମେ ଦବ ବିଜୁଳି ଫ୍ରି ଥି 100 ୟୁନିଟ। ଛାଡ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି ଥି, 300 ୟୁନିଟ। କେବଳ 300 ୟୁନିଟ ଫ୍ରି ନୁହେଁ, 75,000 ଟଙ୍କାରେ, 75,000 ଟଙ୍କାରେ ସୋଲାର ପ୍ୟାନେଲ ଘର ଉପରେ ଲାଗବ। ଭାରତ ସରକାର ପଇସା ଦବା, ଭାରତ ସରକାର ପଇସା ଦବା। ବିଜୁଳି 300 ୟୁନିଟ ଲୋକମାନେ ଚାଷ ପାଇଁ, ଘରେ ଛୋଟିଆ ମୋଟିଆ କାମ ଧନ୍ଦା ପାଇଁ, ଝିଅକୁ ପାଠ ପଢାଇବା ପାଇଁ, ଲ୍ୟାମ୍ପ ପାଇଁ, କମ୍ପ୍ୟୁଟର ଚଲାଇବା ପାଇଁ 300 ୟୁନିଟ ବିଜୁଳି ଫ୍ରି ଥି ବ୍ୟବହାର କରମେ। ତାରୁ ବିଜୁଳିରୁ ଯଦି କିଛି ବଚତ ହୁଏ, ତାକୁ ବିକ୍ରି କରିକି ଦୁଇ ପଇସା କମାମେ ବି। ଘରେ ଯେନ୍ତା ସିଲେଇ ମେସିନରେ ରଖିକି ଆପଣମାନେ ଗାଁ ଘର ଥି ଟିକେ ସିଲେଇ କାମ ଧାମ କରିକି ଦୁଇ ପଇସା ମିଳୁଛି କି ନାହିଁ? ହେନ୍ତା ଇଏ ଗାଁ ଘରୁ ଆମର ଯୋଉ ବିଜୁଳି ବାହାରମ, ନିଜ ଘରୁ ବିଜୁଳି ବାହାରମ, ମୋଦି ପଇସା ଦେମେ, ବଲକା ବିଜୁଳି କେ ବିକ୍ରି କରିକେ ଦୁଇ ପଇସା କମାମ ବି। ଆଉ ବିଜୁଳି ବିଲ ର ଯୁଗ ଶେଷ ହବ, ବିଜୁଳି ଉଲ୍ଟା ପଇସା କମାମାର ବାଟ ହବା। ବନ୍ଧୁଗଣ, ହେନ୍ତା ଗୋଟେ ଲୋକାଭିମୁଖୀ ସରକାର ଓଡ଼ିଶା ଥି କରବା କି ନାଇଁ କହ? କରବା କି ନାଇଁ କହ? 24 ବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କୁ ଗୋଟେ ବି ଓଡ଼ିଆ ଲୋକ ନାଇଁ ମିଲି। ସିଏ ଗୋଟେ ଭଡାରେ ଆଣିଲେ ତାମିଲନାଡୁ ଆଡୁ ନେତା। ଆମେ ମାନବା କି ତାକୁ? ମାନବା ତାକୁ? ଓଡ଼ିଶାରେ ଓଡ଼ିଆ ଲୋକ ଦରକାର ନା ବାହାରିଆ ଲୋକ ଦରକାର? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଏ ଗୁମାସ୍ତାକୁ ଇନୁ ଭଗାବା କି ନାଇଁ କହ? ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚୋରି କରିକି ଖାଲି କରିଦେଲା, ତାକୁ ସମର୍ଥନ କରମା? ଜଗନ୍ନାଥଙ୍କୁ ଅପମାନ କରୁଥିବା ଲୋକକୁ ସମର୍ଥନ କରମା? ଏ କଥା ନିବେଦନ କରିବା ପାଇଁ ମୁଁ ଆସିଛି କୁଚିଣ୍ଡାକୁ। ନରେନ୍ଦ୍ର ମୋଦୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାମା, ଓଡ଼ିଶାରେ ପହିଲା ଥର ଭାରତୀୟ ଜନତା ପାର୍ଟିର ସରକାର କରାମା। ଇନେ ରବି ବାବୁଙ୍କୁ ପଦ୍ମ ଫୁଲ ଚିହ୍ନରେ ଆଶୀର୍ବାଦ କରମେ। ରବି ବାବୁ ଆପଣଙ୍କର ପ୍ରତିନିଧି ହେଲେ ଏ ଅଞ୍ଚଳର ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ମୁଇଁ ତାଙ୍କ ସାଙ୍ଗରେ ମିଶିବି। ଆମେ ଦୁଇ ଭାଇ ମିଶି କୁଚିଣ୍ଡାକୁ ଏକ ଉନ୍ନତ ଅଞ୍ଚଳରେ ତିଆରି କରିବାର ଆମର ଦାୟିତ୍ୱ ରହିବ। ଇଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ ମୁଇଁ ଗୋଟେ ସ୍ଲୋଗାନ ଦଉଛି। ମୁଇଁ କହିବି ଦୁଇଥର ପଦ୍ମ, ଆପଣ କହିବେ ଦୁଇ ଗୁଣା ବିକାଶ। ଦୁଇଥର ପଦ୍ମ,
ଦୁଇ ଗୁଣା ବିକାଶ।
ଦୁଇଥର ପଦ୍ମ, ଦୁଇଥର ପଦ୍ମ। କେନ୍ଦ୍ରରେ ମୋଦି, ରାଜ୍ୟରେ ବିଜେପି ସରକାର। କେନ୍ଦ୍ରରେ ମୋଦି, କେନ୍ଦ୍ରରେ ମୋଦି, ଦୁଇଥର ପଦ୍ମ, ଦୁଇଥର ପଦ୍ମ, କେନ୍ଦ୍ରରେ ମୋଦି। ଏତିକି ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। 25 ତାରିଖରେ ବହୁତ ସଂଖ୍ୟାରେ ଆପଣମାନେ ଘରୁ ଖରା, ତରା, ବର୍ଷା ଏ ସବୁକୁ ଭ୍ରୂକ୍ଷେପ ନାହିଁ କରି ଭାରତର ଗଣତନ୍ତ୍ରକୁ ମଜବୁତ କରମେ, ବିଜେପି ସରକାର ଦିଲ୍ଲୀ ଆଉ ଭୁବନେଶ୍ୱରରେ ବନାମେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଜୟ।